ଆଇପିଏଲ୍ରୁ ମୁସ୍ତାଫିଜୁରଙ୍କୁ ବିଦା କରାଯିବା ପରେ ପ୍ରତିଶୋଧ ନେଲା ବାଙ୍ଗଲାଦେଶ। ବଦଳୁଥିବା ପରିସ୍ଥିତିକୁ ଉଦ୍ଧୃତ କରି ବାଙ୍ଗଲାଦେଶ କ୍ରିକେଟ ବୋର୍ଡ ଭାରତୀୟ ଆଙ୍କର ରିଦ୍ଧିମା ପାଠକଙ୍କୁ ଚଳିତ ବାଙ୍ଗଲାଦେଶ ପ୍ରିମିୟର ଲିଗର ପ୍ରେଜେଣ୍ଟର୍ସ ପ୍ୟାନେଲରୁ ହଟାଇ ଦେଇଛି। ମଙ୍ଗଳବାର ବିସିବି ଅଧିକାରୀମାନେ କହିଛନ୍ତି, ନିକଟରେ ଘଟଣା ମଧ୍ୟରେ ପାଠକଙ୍କୁ ପ୍ୟାନେଲରୁ ହଟାଇ ଦିଆଯାଇଛି। ତଥାପି ଆଉ କୌଣସି ବିବରଣୀ ପ୍ରଦାନ କରାଯାଇ ନାହିଁ। 2025-26 ବାଙ୍ଗଲାଦେଶ ପ୍ରିମିୟର ଲିଗ୍ ଆଙ୍କରିଂ ଏବଂ ଭାଷ୍ୟକାରିତାରେ ବିବିଧତା ଆଣିବା ପାଇଁ ବିସିବି ଅନେକ ଅନ୍ତର୍ଜାତୀୟ ବ୍ୟକ୍ତିଙ୍କୁ ସାମିଲ କରିଥିଲା। ପାକିସ୍ତାନୀ ଆଙ୍କର ଜୈନବ ଆବାସ ଉପସ୍ଥାପନା ଦଳରେ ଥିଲେ, ଯେଉଁଥିରେ ରିଦ୍ଧିମା ପାଠକ ମଧ୍ୟ ସାମିଲ ଥିଲେ। ସେହିପରି ଭାଷ୍ୟକାରିତା ପ୍ୟାନେଲରେ ପୂର୍ବତନ ପାକିସ୍ତାନ ଅଧିନାୟକ ଏବଂ ପୂର୍ବତନ ପିସିବି ଅଧ୍ୟକ୍ଷ ରମିଜ ରାଜା ଏବଂ ଇଂଲଣ୍ଡ ଅଲରାଉଣ୍ଡର ଡାରେନ୍ ଗଫ୍ ଥିଲେ। ତେବେ ବାଂଲାଦେଶ ଏବଂ ଭାରତ ମଧ୍ୟରେ ରାଜନୈତିକ ଉତ୍ତେଜନା ବୃଦ୍ଧି ପାଉଥିବାରୁ ପାଠକଙ୍କୁ ବିପିଏଲ୍ରୁ ହଟାଇ ଦିଆଯାଇଛି। 3 ଜାନୁଆରୀ 2026 ବିସିସିଆଇ ନିର୍ଦ୍ଦେଶ ପରେ ବାଂଲାଦେଶୀ ବୋଲର ମୁସ୍ତାଫିଜୁର ରେହମାନଙ୍କୁ କୋଲକାତା ନାଇଟ୍ ରାଇଡର୍ସ ଦଳରୁ ବାଦ୍ ଦିଆଯାଇଥିଲା। ତେବେ ମୁସ୍ତାଫିଜୁରଙ୍କ ବିରୋଧରେ ବଢ଼ୁଥିବା ବିପଦ ମଧ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଯଥେଷ୍ଟ ବିବାଦ ସୃଷ୍ଟି କରିଛି। ହଁ, ନିକଟରେ ମୁସ୍ତାଫିଜୁରଙ୍କୁ ମଧ୍ୟ ଦଳରୁ ନିଲମ୍ବନ କରାଯାଇଛି। ତାଙ୍କୁ ଖେଳିବାକୁ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।